ଆମ ସୁନ୍ଦରଗଡ଼।
ଆମ ଟେନ୍ସା ଗୋଟେ ବହୁତ ଛୋଟ ଜାଗା। ଆମର ଏଠି ଆଗେ କେଚଡ଼ା ସବୁ ଇଆଡ଼େ ସିଆଡ଼େ ହେଇକି ପଡ଼ୁଥିଲା, ତ ସେଥିପାଇଁ ଅଳିଆ ଆବର୍ଜନା ସବୁ ହେଉଥିଲା। ଜରି ମରି ଭଲ ମନ୍ଦ ଯେତେ ଚାରିଆଡ଼େ ସବୁ ପଡ଼ୁଥିଲା, ତାକୁ ଆମେ ନିଆଁ ଲଗାଉଥିଲୁ, ଧୂଆଁରୁ ପ୍ରଦୂଷଣ ବି ହେଉଥିଲା। ଏବେ ଜିଲ୍ଲା ପ୍ରଶାସନ ତରଫରୁ ଆମର କଚଡ଼ା ଗାଡ଼ି ଆସିକି ସବୁ ଡେଲି ଡେଲି ସକାଳୁ ନେଇଯାଉଛି ଝାଟୁଆ। ଆଉ ତାପରେ ମଶା ଧୂଆଁ ଗାଡ଼ି ବି ଆସିକି ଆମକୁ ବହୁତ ସାହାଯ୍ୟ କରୁଛି, ସନ୍ଧ୍ୟାବେଳେ ଧୂଆଁ ଦେଇଯାଉଛି, ସେଥିପାଇଁ ମଶା ବି ବହୁତ କମ୍ ହେଇଯାଇଛନ୍ତି, ମ୍ୟାଲେରିଆରୁ ବି ଆମେ ବଞ୍ଚିଲୁ।
ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ନଳିନୀ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପଦ୍ମା।
ଆପଣମାନେ ଶୁଣୁଥିଲେ ସୁନ୍ଦରଗଡ଼ ଜିଲ୍ଲା ଖଣି ପ୍ରଭାବିତ କୋଇଡ଼ା ବ୍ଲକ ଟେନ୍ସା ଅଞ୍ଚଳର ସୁଲୋଚନା ନାଥଙ୍କ ଅନୁଭୂତି।
ନଳିନୀ, ତମେ ପରା କାଲି କୋଇଡ଼ା ଯାଇଥିଲ, ସେଠିକା ଖବର କ'ଣ?
ବୁଝିଲ ପଦ୍ମା, ଏଇ ଟିକେ ତଳେ ସୁଲୋଚନା ଭଉଣୀ ଯୋଉ କଥା କହୁଥିଲେ, ମୁଁ ଠିକ୍ ସେଇ କଥା କହିଥାନ୍ତି।
ମାନେ ଏଇ ପରିମଳ କଥା ତ?
ହଁ, କୋଇଡ଼ା ଭଳି ଖଣି ପ୍ରଭାବିତ ଅଞ୍ଚଳରେ ପରିମଳ ସେବା କେତେ ସୁନ୍ଦର ଭାବରେ ଚାଲିଛି ତାହା କାଲି ଦେଖିଲି। ଲୋକଙ୍କ ଦୁଆର ମୁହଁରୁ ଆବର୍ଜନା ସଂଗ୍ରହ, ରାସ୍ତା ସଫେଇ, ବାୟୁମଣ୍ଡଳରେ ଧୂଳି ଧୂଆଁ ନିୟନ୍ତ୍ରଣ, ସେପ୍ଟିକ୍ ଟାଙ୍କି ସଫେଇ ଏବଂ ମଶା ଦମନ ଭଳି ପଦକ୍ଷେପ ନିଆଯାଉଛି।
ଆରେ ବାଃ, ଜିଲ୍ଲାର ପରିମଳ ସେବା ତ ବେଶ ଅତ୍ୟାଧୁନିକ।
ହଁ ପଦ୍ମା, ଖଣି ପ୍ରଭାବିତ ଅଞ୍ଚଳରେ ଘରଠୁ ଆରମ୍ଭ କରି ରାସ୍ତା ବଜାର ଯାଏ ପରିମଳ ପରିଚାଳନା ବେଶ ସୁରୁଖୁରୁରେ ଚାଲିଛି।
ଶ୍ରୋତାବନ୍ଧୁ, ଆଜିର ପ୍ରସଙ୍ଗ କଥା ତ ନଳିନୀ କହିସାରିଲେଣି। ସୁନ୍ଦରଗଡ଼ ଜିଲ୍ଲାରେ ଚାଲିଥିବା ଅତ୍ୟାଧୁନିକ ପରିମଳ ସେବା ବିଷୟରେ ଅଧିକ କଥା ହେବା। ଶୁଣନ୍ତୁ ଆମର ଏହି ବିଶେଷ କାର୍ଯ୍ୟକ୍ରମ ଆମ ସୁନ୍ଦରଗଡ଼।
ଆମ ସୁନ୍ଦରଗଡ଼।
ଶ୍ରୋତାବନ୍ଧୁ, ଓଡ଼ିଶାର ଏକ ପ୍ରମୁଖ ମହାନଗର ହେଉଛି ରାଉରକେଲା। ଦେଶର ସ୍ମାର୍ଟ ସିଟି ତାଲିକାରେ ଥିବା ଏହି ସହରକୁ ସ୍ୱଚ୍ଛ ସୁନ୍ଦର କରି ଗଢ଼ି ତୋଳିବାକୁ 2020 ଡିସେମ୍ବର 4 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅତ୍ୟାଧୁନିକ ପରିମଳ ସେବାର ଶୁଭାରମ୍ଭ କରିଥିଲେ।
ଆଜ୍ଞା ହଁ, ପ୍ରଥମ ପର୍ଯ୍ୟାୟରେ ରାଉରକେଲା ମହାନଗର ନିଗମ ସହିତ ବୀରମିତ୍ରପୁର ପୌରପାଳିକା ଏବଂ କୋଇଡ଼ା ଓ କୁତ୍ରା ବ୍ଲକରେ ଏହି ସେବା ଲାଗୁ ହୋଇଥିଲା। ପରେ ରାଜଗାଙ୍ଗପୁର ପୌରପାଳିକା ସମେତ ହେମଗିରି, ଲହୁଣୀପଡ଼ା ଓ କୁଆରମୁଣ୍ଡା ବ୍ଲକକୁ ଏହି ସେବା ସମ୍ପ୍ରସାରିତ ହୋଇଛି। ଏହି କାର୍ଯ୍ୟକ୍ରମ ପାଇଁ ଆର୍ଥିକ ସହାୟତା ଦେଉଛି ଜିଲ୍ଲା ଖଣିଜ ପ୍ରତିଷ୍ଠାନ।
ଶ୍ରୋତାବନ୍ଧୁ, ସୁନ୍ଦରଗଡ଼ ହେଉଛି ଏକ ଖଣି ପ୍ରଭାବିତ ଜିଲ୍ଲା। ଏଠାରେ ଧୂଳି ଧୂଆଁ ନିୟନ୍ତ୍ରଣ ଏକ ଆହ୍ୱାନ ହୋଇ ରହିଆସିଥିଲା। ତେଣୁ ଖଣି ଅଞ୍ଚଳର ପରିମଳ ସେବାକୁ ଏକ ନୂଆ ସୋପାନକୁ ନେବା ପାଇଁ ବିଭିନ୍ନ ଅତ୍ୟାଧୁନିକ ଗାଡ଼ି ଓ ମେସିନ୍ର ବ୍ୟବହାର କରାଯାଉଛି। ଖଣି ପ୍ରଭାବିତ କୋଇଡ଼ା ବ୍ଲକର ପରିମଳ ସମ୍ପର୍କରେ ସେଠିକାର ବିଡିଓ ଶ୍ରୀମତୀ ପଲ୍ଲବୀ ରାଣୀ ରାଜ କ'ଣ କହୁଛନ୍ତି, ଶୁଣନ୍ତୁ।
ଏଠି ଆମର ଯେଉଁ ପପୁଲେସନ୍ ରହିଛନ୍ତି, ସେମାନେ heavy vehicles and transportation and ମାଇନିଂର ଯେଉଁ ରେଜିଂ ଚାଲିଛି, ସେଥିରେ ତାଙ୍କର ହେଲ୍ଥ ଆଣ୍ଡ ଏଠିକାର ପରିବେଶ ମଧ୍ୟ ଗୋଟେ ଚିନ୍ତାର ବିଷୟ ଥିଲା। କିନ୍ତୁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଯେଉଁଟା ଆମକୁ 25ଟି ଗାଡ଼ି, ସେଇଥିରେ ଆମର ହୋପର ଟିପର ମେସିନ୍ କୁହନ୍ତୁ, ଡିଫଗିଂ ମେସିନ୍ସ, ଆପଣଙ୍କର road sweeping machines, water tankers, water sprinklers, ଏଇଭଳି ଅନେକ ସୁବିଧା ଆମେ ପାଇପାରୁଛୁ। ସେ ଫେସିଲିଟିଜ୍ ଦ୍ୱାରା ଯେଉଁଟା ରେଗୁଲାର ବେସିସ୍ରେ ଆମର 25,000 plus households benefit ପାଉଛନ୍ତି।
ଶୁଣିଲେ ତ, ରାଉରକେଲା ସମେତ ତିନୋଟି ସହରାଞ୍ଚଳ ଏବଂ ଛଅଟି ଖଣି ପ୍ରଭାବିତ ବ୍ଲକର ପରିମଳ ପରିଚାଳନାରେ ପ୍ରତିଦିନ 330ରୁ ଅଧିକ ଅତ୍ୟାଧୁନିକ ମେସିନ୍ ଓ ଗାଡ଼ି ବ୍ୟବହାର ହେଉଛି। ଏବେ ଶୁଣିବା ହେମଗିରି ବ୍ଲକର ଜଣେ ମହିଳାଙ୍କ ପ୍ରତିକ୍ରିୟା।
ସବୁ ଘରର ମଇଳା ସବୁ ଆନିକିରି ବାହାରେ ଗାଡ଼ିରେ ଦଉଛୁଁ। ବାହାରେ ଇହାଁ ତିହାଁ ଯେ ଜାଗାରେ ପଡ଼ୁଥିଲା, ସବୁ ଗୁଟେ ଜାଗାରେ ଏଖେନ୍ ନେଇକିରି ସେମାନେ ରଖୁଛନ୍। ବା ଆମେ ଇଆଡ଼େ ସିଆଡ଼େ ପକଉଥିଲୁ, ମଶା ମାଛି କେତେ ହଉଥିଲେ। ଆଉ ସବୁ ଗୁଡ଼ାକ ଆନିକିରି ଆମେ ଏଖେନ୍ ମଇଳା ସଭେ ପଡ଼ା ପାଶେ ସଭେ ଆସିକି ଦଉଛନ୍। ସୁଖାରେ ସୁଖାଟା ଦଉଛୁଁ, ଓଦାରେ ଓଦା ଦଉଛୁଁ।
ପଦ୍ମା, ଆମେ ମେସିନ୍ ଓ ଗାଡ଼ି ବିଷୟରେ କଥା ହେଉଥିଲେ। ଆବର୍ଜନା ସଂଗ୍ରହ ପାଇଁ ହୁପର ଟିପର, ବୁଦା ସଫା କରିବାକୁ ଗ୍ରାସ୍ କଟର, ପାଇଖାନା ଟାଙ୍କି ସଫା କରିବା ପାଇଁ ସେସ୍ପୁଲ୍, ଧୂଳି ଧୂଆଁ ନିୟନ୍ତ୍ରଣ ପାଇଁ ଡି ଫଗିଂ, ୱାଟର ସ୍ପ୍ରିଙ୍କଲର ଓ ମିଷ୍ଟ କ୍ୟାନନ୍ ମେସିନ୍ ବ୍ୟବହାର କରାଯାଉଛି।
ଖାଲି ସେତିକି ନୁହେଁ, ନାଳ ସଫା କରିବା ପାଇଁ ଓପେନ୍ ନାଲା ମେସିନ୍, ରାସ୍ତା ସଫେଇ ପାଇଁ ରୋଡ୍ ସୁଇପିଂ ମେସିନ୍ ଏବଂ ମଶା ନିୟନ୍ତ୍ରଣ ପାଇଁ ଫଗିଂ ଭଳି ମେସିନ୍ ମଧ୍ୟ ବ୍ୟବହାର ହେଉଛି। ଏଥିରେ ପରିବେଶ ଅନୁକୂଳ ବ୍ୟାଟେରୀ ଚାଳିତ ଗାଡ଼ି ସାମିଲ ରହିଛି।
ହଁ, ଏଥିପାଇଁ ପରିମଳ କର୍ମଚାରୀମାନଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ସୁନିଶ୍ଚିତ ହେବା ସହ ସେମାନେ ସମ୍ମାନର ସହ କାମ କରିପାରୁଛନ୍ତି। ଫଳରେ ପରିମଳ ପରିଚାଳନା ଆଉ ପାଦେ ଆଗକୁ ଯାଇପାରିଛି। ସାଧାରଣ ଲୋକ ଏହି ସେବା ଦ୍ୱାରା କିପରି ଉପକୃତ ହେଉଛନ୍ତି, କୋଇଡ଼ା ବ୍ଲକର ଦୁଇ ଜଣ ବାସିନ୍ଦାଙ୍କ ମୁହଁରୁ ଶୁଣିବା।
ମୋ ନାଁ ମନୋରଞ୍ଜନ ବେହେରା। କୋଇଡ଼ା ବସଷ୍ଟାଣ୍ଡର ଆମ ଦୋକାନ ଅନେକ ଦିନ ହେଲା ଚାଲିଛି।
ଆଉ ଆଗରୁ ବହୁତ ଅଳିଆ ଇଆଡ଼େ ସିଆଡ଼େ ପଡ଼ିଯାଏ, ଆମେ ଫୋପାଡ଼ି ଦେଉ, ରାସ୍ତା କଡ଼ରେ ପୋଡ଼ି ଦେଉ, ଯାହାଫଳରେ ପରିବେଶ ଦୂଷିତ ହୁଏ। ଆଉ ଏବେ ଅଳିଆ ଗାଡ଼ି ସବୁଦିନ ଆସିକି ଯାହା ଆମ ପାଖରେ ଅଳିଆ ନେଇଯାଉଛି, ଯାହାଫଳରେ ଆମେ ସୁବିଧା ପାଉଛେ। ରାସ୍ତା ଯେଉଁ ଧୂଳି ଫୁଳି ଉଡ଼େ, ଆଉ ଧୂଳି ବି ଉଡ଼ିବାର ନାହିଁ, ଯାହାଫଳରେ ଆମ ପରିବେଶ ବି ସୁରକ୍ଷା ରହୁଛି।
ମୁଁ କାର୍ତ୍ତିକ ସାହୁ, ଏ ଖଣି ଅଞ୍ଚଳରେ କାମ କରୁଛୁ। କୋଇଡ଼ା ଏକ ଗୋଟେ ମାଇନ୍ସ ଏରିଆ, ଯେଉଁକି ସୁନ୍ଦରଗଡ଼ର ବହୁତ ଧୂଳି ଉଡ଼େ ଇଏ ଜାଗାରେ। ତେଣୁକରି ଏବେ ପ୍ରଶାସନ ତରଫରୁ ଗୋଟେ ମେସିନ୍ର ପାଣି ପକାଯାଇକି ଏ ଏରିଆକୁ ବହୁତ ପ୍ରଦୂଷଣ ମୁକ୍ତ କରାଯାଉଛି। ଭଲ ପରିବେଶ ରହୁଛନ୍ତି ଆମେ କୋଇଡ଼ାବାସୀ ଏବଂ ଏ ଏରିଆରେ ବହୁତ ଲୋକ ଆମର ଉପକୃତ ହେଉଛି ଇଏ ପାଇଁ।
ଅତ୍ୟାଧୁନିକ ପରିମଳ ସେବା ଦ୍ୱାରା ବ୍ଲକ ଓ ପଞ୍ଚାୟତ ସ୍ତରରେ ବର୍ଜ୍ୟବସ୍ତୁ ପରିଚାଳନା ସୁଚାରୁ ରୂପେ ହୋଇପାରୁଛି। ଫଳରେ ପରିବେଶ ସଫାସୁତୁରା ରହୁଛି। ହେମଗିରି ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ କ'ଣ କହୁଛନ୍ତି, ଶୁଣନ୍ତୁ।
ଆମର ଯେଉଁ ଆଡ଼ଭାନ୍ସ ସାନିଟେସନ୍ ପ୍ରୋଗ୍ରାମ ହେଉଛି, ଏଇଟା ଆମର ଆବାଉଟ୍ 20,000 ଫ୍ୟାମିଲି ଏଥିରେ ବେନିଫିଟ୍ ହେଉଛନ୍ତି। ଆଗରୁ ତ ଆମର ମ୍ୟୁନିସିପାଲିଟି କିମ୍ବା ଏନ୍ଏସି ମାନଙ୍କରେ ଡୋର୍ ଟୁ ଡୋର୍ କଲେକ୍ସନ୍ ଚାଲିଥିଲା, କିନ୍ତୁ ଏହା ହେଉଛି ଆମର ଓଡ଼ିଶାରେ ପ୍ରଥମ ପ୍ରୋଗ୍ରାମ, ଯେଉଁଠିକି ରୁରାଲ ଲେଭେଲରେ, ବ୍ଲକ ଲେଭେଲରେ ଆମର door to door garbage collection ଚାଲିଛି। ଯେହେତୁ ଏଇଟା ରୁରାଲରେ ଫାର୍ଷ୍ଟ ଟାଇମ୍ ହେଉଛି, ଆଉ ସେମାନେ ଖୁସିରେ ସେମାନେ ତାଙ୍କର ଓଦା ଆଉ ଶୁଖା ମଇଳା ଅଲଗା ଅଲଗା ବିନ୍ରେ ଦେଉଛନ୍ତି ସେମାନେ। ପ୍ରତ୍ୟେକ ପଞ୍ଚାୟତ ପାଇଁ ଆମର ଗୋଟେ ଗୋଟେ ଗାଡ଼ି ରହିଛି, ଯିଏକି ପ୍ରତ୍ୟେକ ଦିନ ଯାଇ ସେଠି ଶୁଖିଲା ଆଉ ଓଦା ଗାର୍ବେଜ୍ କଲେକ୍ସନ୍ କରୁଛି।
ନଳିନୀ, ତମେ ଜାଣିଛ, ଅତ୍ୟାଧୁନିକ ପରିମଳ ସେବାର ପରିଚାଳନା ଭାର ମିଶନ ଶକ୍ତିର ମାମାନଙ୍କ ହାତରେ ଦିଆଯାଇଛି। ସେମାନେ ସ୍ୱଚ୍ଛ ସାଥୀ ଭାବେ ନିଯୁକ୍ତି ପାଇଛନ୍ତି। ଘର ଘର ବୁଲି ଲୋକଙ୍କୁ ପରିମଳ ସମ୍ପର୍କରେ ସଚେତନ କରିବା ସହ ଆବର୍ଜନା ସଂଗ୍ରହ କରୁଛନ୍ତି।
ପ୍ରତିଦିନ ସଂଗୃହୀତ ହେଉଥିବା ଆବର୍ଜନାକୁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରକୁ ଅଣାଯାଉଛି। ରାଉରକେଲା, ରାଜଗାଙ୍ଗପୁର ଓ ବୀରମିତ୍ରପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଏହି ସେଣ୍ଟର ରହିଛି। ସେଠାରେ ମିଶନ ଶକ୍ତିର ମାମାନେ ଓଦା ଓ ଶୁଖିଲା ଆବର୍ଜନାକୁ ଅଲଗା କରି ବୈଜ୍ଞାନିକ ଉପାୟରେ ତାହାର ପ୍ରକ୍ରିୟାକରଣ କରି ଖତ ତିଆରି କରୁଛନ୍ତି। ଶୁଣିବା ଜିଲ୍ଲାର ଜଣେ ସ୍ୱଚ୍ଛ ସାଥୀଙ୍କ ଅନୁଭୂତି।
ମୁଁ ହେଉଛି ବୀରମିତ୍ରପୁର ୱାର୍ଡ଼ ନମ୍ବର 5ର ସ୍ୱଚ୍ଛ ସାଥୀ କ୍ରିଷ୍ଣା ମୟୂରୀ ହରିପାଲ। ମୋର କାମ ହେଲା, ଆମର ଯେଉଁ ବିଓବି ଗାଡ଼ି ଚାଲୁଛି, ବ୍ୟାଟେରୀ ଗାଡ଼ି ଯେଉଁଟା କୁହନ୍ତି, ଆମ ଗାର୍ବେଜ୍ କଲେକ୍ସନ୍ ପାଇଁ, ତ ସେଇ ହିସାବରେ ଆମେ ସେ ଗାର୍ବେଜ୍ କଲେକ୍ସନ୍ ଆମ ୱାର୍ଡ଼ରେ ସବୁଆଡ଼େ ଡୋର୍ ଟୁ ଡୋର୍ ଯାଉଛି, ତ ତାକୁ ଆମେ ମାନେ ଦେଖିବା ପାଇଁ ତା ସାଙ୍ଗରେ ଆମେ ଚାଲୁଛୁ। ଆଉ ଗୋଟେ ହେଲା, ଯେଉଁଠି ଗାର୍ବେଜ୍ ବେଶୀ ଜାମ୍ ହେଇଯାଇଛି, କ'ଣ ହେଇଯାଇଛି, ତ ସେ ତାକୁ ଆମେ ରିପୋର୍ଟ କରିବା ହେଉଛି ଆମ କାମ। Door to door garbage collection କରିକି ଲୋକମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି, କାହାର ନାଳି ଫାଳି ବି ଜାମ୍ ହେଲା, ଡ୍ରେନ୍ ଫ୍ରେନ୍ ଜାମ୍ ସବୁ, ସେସବୁ ଆମେ ଫଟୋ ଉଠେଇକି ମ୍ୟୁନିସିପାଲିଟିକୁ ପଠାଉଛୁ। ତାପରେ ସେଟା କ୍ଲିନ୍ ହେଲା ପରେ ପୁଣି ଫଟୋ ଉଠେଇକି ପୁଣି ପଠାଉଛୁ।
ହଁ, ସେହି ଖତକୁ ବିଭିନ୍ନ ବିଭାଗକୁ ବିକ୍ରି କରାଯାଉଛି। ଫଳରେ ମିଶନ ଶକ୍ତିର ମାମାନଙ୍କ ପାଇଁ ଏହା ଆବର୍ଜନାରୁ ଆୟର ମାଧ୍ୟମ ହୋଇପାରିଛି। ସେହିପରି ଗୋଷ୍ଠୀ ଓ ସର୍ବସାଧାରଣ ଶୌଚାଳୟ ସହ ଫିକାଲ ସ୍ଲଜ୍ ପରିଚାଳନା ମଧ୍ୟ ସେମାନଙ୍କୁ ଦିଆଯାଇଛି।
ପଦ୍ମା, ଆମ ପାଇଁ ଖୁସିର କଥା ହେଉଛି, ଭାରତ ସରକାରଙ୍କ ଗୃହ ନିର୍ମାଣ ଓ ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ସ୍ୱଚ୍ଛ ସର୍ବେକ୍ଷଣ 2021 ତାଲିକାରେ ସୁନ୍ଦରଗଡ଼ ରାଜ୍ୟର ଶ୍ରେଷ୍ଠ ଜିଲ୍ଲା ମାନ୍ୟତା ପାଇଛି।
ଖାଲି ସେତିକି ନୁହେଁ ନଳିନୀ, ଆବର୍ଜନା ମୁକ୍ତ ସହର ବର୍ଗରେ ସ୍ମାର୍ଟ ସିଟି ରାଉରକେଲା ଓଡ଼ିଶାର ପ୍ରଥମ ସହର ଭାବେ ୱାନ୍ ଷ୍ଟାର ମାନ୍ୟତା ପାଇଛି। ଏହି ସଫଳତା ବିଷୟରେ କହୁଛନ୍ତି ରାଉରକେଲା ମହାନଗର ନିଗମର କମିଶନର ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା।
ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଓଡ଼ିଶାର ଏକମାତ୍ର ସହର ଯାହାକି ଷ୍ଟାର ରେଟିଂ ପାଇଛି ଗାର୍ବେଜ୍ ଫ୍ରି ସିଟି ପାଇଁ। ଯେଉଁ ପ୍ରୋସେସ୍ ଥିଲା ଆମର ସ୍ୱଚ୍ଛ ସର୍ବେକ୍ଷଣରେ, ସେ ପ୍ରୋସେସ୍ରେ ବିଭିନ୍ନ କାମ ଆମେ କରିଥିଲୁ, ଯଥା ଆମର solid waste management strategy, liquid waste management strategy, citizen engagement, waste processing। ରାଉରକେଲାବାସୀଙ୍କୁ କହିବାକୁ ଚାହୁଁଛି ଯେ ବହୁତ ଆମ ସହିତ କୋଅପରେଟ୍ କରିଛନ୍ତି। ହାଉସ୍ ଟୁ ହାଉସ୍ ଯେଉଁ ଆମର ୱେଷ୍ଟ ସେଗ୍ରିଗେସନ୍ ଅଛି, ସେଥିରେ ସମସ୍ତେ ଭଲ ଭାବରେ କୋଅପରେଟ୍ କରିଥିବାରୁ ଆମେ ଏଇ ଭଲ ରାଙ୍କିଙ୍ଗ ପାଇପାରୁଛୁ।
ପଦ୍ମା, ପରିମଳ ସେବାକୁ ଆହୁରି ବ୍ୟାପକ କରିବା ଲାଗି ଜିଲ୍ଲା ପ୍ରଶାସନ ଆମ ସୁନ୍ଦରଗଡ଼ ସ୍ୱଚ୍ଛ ସୁନ୍ଦରଗଡ଼ର ପରିକଳ୍ପନା କରିଛି। ଏଥିରେ ଗାଁ ଗାଁରୁ ଆବର୍ଜନା ସଂଗ୍ରହ କରାଯାଇ ପରିବେଶକୁ ସ୍ୱଚ୍ଛ ସୁନ୍ଦର ରଖାଯିବ। ପ୍ରଥମ ପର୍ଯ୍ୟାୟରେ ଏହି ଅଭିଯାନରେ 52ଟି ପଞ୍ଚାୟତକୁ ସାମିଲ କରାଯାଇଛି।
ଏବେ ପାରମ୍ପରିକ ପରିମଳ ପରିଚାଳନା ବଦଳରେ ଅତ୍ୟାଧୁନିକ ମେସିନ୍ର ପ୍ରୟୋଗ ଓ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲାରେ ପରିମଳ ପରିଚାଳନା କ୍ଷେତ୍ରରେ ବ୍ୟାପକ ଉନ୍ନତି ଆସିପାରିଛି।
ଆମ ସୁନ୍ଦରଗଡ଼।
ଏବେ ତ ସମୟ ହେଇଗଲାଣି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମ ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 18003457461।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ଆଜ୍ଞା ହଁ, ପୁଣି ଏକ ନୂଆ ଅଧ୍ୟାୟ ଧରି ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼।